ଅର୍ଥନୀତି ବିଶାରଦ, କ୍ରିକେଟକୁ ଭଲ ପାଉଥିବା ରାଜୀବ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ବଜେଟ୍ ବିଷୟରେ ସାର୍ କିଛି ପଚାରିବେନି, ଅର୍ଥନୀତି ବିଶାରଦ ଭାବେ କିଛି ଆପଣଙ୍କୁ ପ୍ରଶ୍ନ ନାହିଁ। ଜଣେ କ୍ରିକେଟକୁ ଭଲ ପାଉଥିବା ଲୋକ, କ୍ରୀଡ଼ାପ୍ରେମୀ ହିସାବରେ ଗଲ୍ଫ ଖେଳିକି ସାର୍ ଆସିଲେଣି ନା ନାହିଁ? କ୍ରିକେଟକୁ ନେଇ ଆଜି କ'ଣ ପ୍ଲାନ୍ ରଖିଛନ୍ତି, କେମିତି ମ୍ୟାଚ୍ ଦେଖିବେ?
ନିଶ୍ଚୟ, ଗଲ୍ଫ ସରିଲା, ଅବିକା କ୍ରିକେଟ ଦେଖା ଆରମ୍ଭ ହବ। Cricket is close to my heart.
ଆଜ୍ଞା।
କ୍ରିକେଟକୁ ଆମେ ଖୁବ୍ ଭଲ ପାଉ। ପିଲାଦିନରୁ କ୍ରିକେଟ ଖେଳୁଥିଲୁ, ବହୁତ ଖେଳୁଥିଲୁ, କୌଣସି କାରଣ ଯୋଗୁଁ ଛାଡ଼ିବାକୁ ପଡ଼ିଲା। କିନ୍ତୁ ଆଜିର ଯେଉଁ ଉତ୍କଣ୍ଠା, ଭାରତ ପାକିସ୍ତାନର ଯେଉଁ ମ୍ୟାଚ୍, ଯେଉଁଟାକି ସମସ୍ତେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ କ୍ରିକେଟ ପ୍ରେମୀ, ସାରା ପୃଥିବୀ ଅନେଇକି ବସିଛି ଯେ କିଭଳି ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ରୋହିତ ଶର୍ମା ସେଞ୍ଚୁରୀ ମାରିବେ ଏବଂ ଭାରତ ଗୋଟେ ବଡ଼ ବିଜୟ ହାସଲ କରିବ, ଗୋଟେ ମୋରାଲ ଭିକ୍ଟ୍ରି ପାକିସ୍ତାନ ଉପରେ ଆଣିବ। ଏବଂ ସମସ୍ତେ ଜାଣିଛନ୍ତି ଦୁବାଇ ପିଚ୍ ଯଦିଓ ନ୍ୟୁଟ୍ରାଲ ପିଚ୍, ଅନେକ ସମୟରେ ସେଟା ଭାରତକୁ ସୁହାଇ ନଥାଏ। କିନ୍ତୁ ମୁଁ ଯାହା ଆଶା କରୁଛି ଆଜି ମ୍ୟାଚ୍ରେ ଏବଂ ଯେଉଁଟା ଆମେ ଦେଖିଥିଲୁ ବାଂଲାଦେଶ ଇଣ୍ଡିଆ ମ୍ୟାଚ୍ ଦେଖିବା ବେଳେ ଯେ ବଲ୍ ଠିକ୍ ଭାବରେ ଆସୁନାହିଁ, ଯେଉଁଥିପାଇଁ ଆପଣଙ୍କୁ ଲେଟ୍ ଖେଳିବାକୁ ପଡ଼ୁଛି ଏବଂ ସେଇ ଲେଟ୍ ଖେଳିବା ବେଳେ ରନ୍ ସ୍କୋରିଂ କରିବା ଏତେ ଇଜି ନଥାଏ, ଯେଉଁଥିପାଇଁ ମୁଁ ଭାବୁଛି ପ୍ରାୟ 280ରୁ 300 ରନ୍ ଯଦି ପ୍ରଥମ ବ୍ୟାଟିଂ ଭାରତ କରିପାରିବେ।
ହୁଁ ହୁଁ ଆପଣ କାହା ଉପରେ ଆଶା ରଖିଛନ୍ତି? ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ରାଜୀବ ସାର୍?
ମୋର ଟପ୍ ଫେଭରାଇଟ୍ ବ୍ୟାଟ୍ସମ୍ୟାନ୍ ହେଲା ରୋହିତ ଶର୍ମା। ମୁଁ ରୋହିତ ଶର୍ମା ଯେତେବେଳେ ବ୍ୟାଟିଂ କରୁଥାନ୍ତି, ମୋ ଆଖିରେ ପଲକ ପଡ଼େ ନାହିଁ।
ଆଚ୍ଛା,
ଆଉ ରୋହିତ ଶର୍ମା ଆଉଟ୍ ହେଇଗଲେ ମୁଁ ମୋ ସାଙ୍ଗରେ ଯିଏ ବି କ୍ରିକେଟ ଦେଖୁଥାଉ, ମୁଁ ଟିଭିଟାକୁ ଅଫ୍ କରିଦିଏ।
ଆଉ ବାରବାଟୀର ରିଫ୍ଲେକ୍ସନ ଆଜି ପଡ଼ିବ ଦୁବାଇରେ, ଆପଣ ଭାବୁଛନ୍ତି?
ମୋର I am so passionate about Rohit Sharma's batting.
ବାରବାଟୀର ରିଫ୍ଲେକ୍ସନ ଦେଖିବେ ଦୁବାଇରେ?
ମୁଁ ତ ଭାବୁଛି ରୋହିତ ଶର୍ମା ଯେଉଁ ଲେଟ୍ ଖେଳୁଛନ୍ତି, ନିଶ୍ଚୟ ରୋହିତ ଶର୍ମା ଯେଉଁ ଲେଟ୍ ଖେଳୁଛନ୍ତି, ବ୍ୟାକଫୁଟ୍ରେ ଖେଳୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି ବଲ୍ ପାଇଁ, ଯେଉଁଟାକି ଗୋଟେ ଭଲ ଇଣ୍ଡିକେସନ୍।
ଆଜ୍ଞା,
ଏବଂ ଯେଉଁଥିପାଇଁ ମୁଁ ଭାବୁଛି ଆଜି ମଧ୍ୟ ରୋହିତ ଶର୍ମା ଗୋଟେ ବଡ଼ ଇନିଂସ ଖେଳିବେ, ଭଲ ଇନିଂସ ଖେଳିବେ। ଆଉ ମନେ ରଖନ୍ତୁ, ଯଦି ରୋହିତ ଶର୍ମା ସେଞ୍ଚୁରୀ ମାରିବେ ତାହେଲେ ଭାରତକୁ କେହି ଅଟକେଇ ପାରିବ ନାହିଁ। ଏବଂ ରୋହିତ ଶର୍ମା ଆଜ୍ ଏ ଓପନର ଯେତେବେଳେ ସେଞ୍ଚୁରୀ ମାରିପାରନ୍ତି ତାହେଲେ 300 ଟପିବା ନିଶ୍ଚୟ।
ହଁ,
ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା ଶୁଭମନ ଗିଲ୍, ସେ ଯେହେତୁ ଫର୍ମରେ ଅଛନ୍ତି, ସେ ମଧ୍ୟ ଗୋଟେ ବଡ଼ ଇନିଂସ ଖେଳିବେ ବୋଲି ଆମେ ଆଶା କରୁଛୁ।
ଓକେ ଓକେ।
ଏବଂ ତା ସାଙ୍ଗେ ସାଙ୍ଗେ ଆମର ଗୋଟିଏ କନସର୍ନ ହେଲା ବିରାଟ କୋହଲି ଏପର୍ଯ୍ୟନ୍ତ ଫର୍ମରେ ନାହାନ୍ତି।
ଅମ୍ବିକା ସାର୍, ଆପଣଙ୍କ ଫେଭରେଟ୍ କିଏ? ଆପଣ କାହା ଉପରେ ଆଶା ରଖିଛନ୍ତି, କିଏ ଭଲ ଖେଳିବ? ହଁ
ନାଇଁ, ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ମୋର ଗୋଟେ ପ୍ରିଜୁଡିସ୍ ମାଇଣ୍ଡ ଅଛି ରୋହିତ ଶର୍ମାଙ୍କ ଫେଭରରେ।
ମୋର
ଆଜ୍ଞା,
ତେଣୁ ରୋହିତ ଶର୍ମା ବଡ଼ ଇନିଂସ, ଭଲ ଇନିଂସ ଖେଳିବେ, କାରଣ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗେ।
ଭଲ, ହଁ,
ଯିଏ ଅନ୍ the rise ଖେଳନ୍ତି, ଯିଏ ତାଙ୍କର ଯେଉଁ ଫାଇନ୍ ଲେଗ୍ ଉପରେ ଯେଉଁ ସିକ୍ସ ମାରନ୍ତି ଏବଂ ବୋଲର ଯେତେବେଳେ ତା ରିଦିମ୍ ଆସିନଥାଏ ସିଏ ତାକୁ ଅନସେଟଲ୍ କରିବାରେ ସଫଳ ହେଇଥାନ୍ତି ଏବଂ ତାଙ୍କୁ ଯେଉଁ ଛକା ମାରନ୍ତି, ଯେଉଁ ଲୋ ହିଟ୍ ବୋଲି କହନ୍ତି, ତେଣୁ ସେଇ।
ଓକେ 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 ସାର୍, ଆଶା ତ ବହୁତ ରଖିଛନ୍ତି, ଯଦି କିଛି ଗଡ଼ବଡ଼ ହେଉଛି ଆଶା କରିବି ଯେ ଟିଭି ସୁଇଚ୍ ଆପଣ ବନ୍ଦ କରିବେନି, ଅନ୍ ହେଇକି ରହିଥିବ। ରୋହିତ ଗଲେ ବି ଆହୁରି ବହୁତ ଭଲ ଖେଳାଳି ଅଛନ୍ତି। ଓକେ ଅମ୍ବିକା ସାର୍, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ, ଆପଣ କାହା ଉପରେ ଆଶା ରଖିଛନ୍ତି ଆଜି?
ଆକ୍ଚୁଆଲି ମୁଁ ତ ୟାକୁ ଗୋଟେ ଟିମ୍ ସ୍ପୋର୍ଟ ହିସାବରେ ହିଁ ସବୁବେଳେ ଦେଖେ, କାହିଁକିନା ମୁଁ ଟିକେ କଲ୍ଟରେ ବିଲିଭ କରେନି, କାହିଁକିନା ମତେ ଲାଗୁଛି ସେଇଟା ହିଁ ଆମକୁ ଟିକେ ପଛରେ ରଖିଦିଏ।
ଆଜ୍ଞା
କିନ୍ତୁ ମୁଁ ଯଦି ଗୋଟେ ଗେମ୍ ଚେଞ୍ଜର ବୋଲି ଭାବିବି, ମୁଁ ଭାବେ ମୋର ଧାରଣା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମୋର ଆସେସମେଣ୍ଟ ଅଛି, ନଟ୍ କି ସେ ମୋର ଫେଭରେଟ ଭାବରେ, କିନ୍ତୁ ମୁଁ ଗୋଟେ ନ୍ୟୁଟ୍ରାଲ ପର୍ସପେକ୍ଟିଭ ଦେଉଛି, କାହିଁକିନା ହାର୍ଦ୍ଦିକର ଗୋଟେ ଆବିଲିଟି ଅଛି ଯେ ଗୋଟେ କ୍ରଞ୍ଚ ମ୍ୟାଚରେ, ଗୋଟେ ସ୍ଲୋ ଯୋଉ ମ୍ୟାଚରେ ଟିକେ ଫସି ଯାଇଥାଏ କି ଯୋଉ ମ୍ୟାଚରେ ଗୋଟେ ପ୍ରେସର ମ୍ୟାଚ ଥାଏ, ଯୋଉଠି କିଛି ପ୍ରୁଫ କରିବାର ଥାଏ, ସମ୍ ହାଉ ସେ ବ୍ୟାଟିଂ ନହେଲେ ବୋଲିଂରେ ପ୍ରୁଫ କରନ୍ତି ବା ପରଫର୍ମ କରନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ମୋର ହାର୍ଦ୍ଦିକ ଉପରେ ରହିଛି। ଆଉ ମୁଁ ଟିକେ ମ୍ୟାଚ୍ ଦେଖିବାକୁ ଚାହିଁବି।
ଏ ବାଇ ୱାନ୍ ଗେଟ୍ ୱାନ୍ ଲଜିକ୍ ନୁହଁ ତ ସାର୍? ଯଦି ବ୍ୟାଟିଂ ନ ଚାଲିଲା ବୋଲିଂରେ କମାଲ କରିଦେବେ।
କରିଦେବେ। ଆଣ୍ଡ ପ୍ଲସ୍ ତାଙ୍କର ଭାଇଟାଲ ୱିକେଟ ନବାରେ, ଯେମିତି ଆପଣ ଦେଖିଥିବେ ଲାଷ୍ଟ ୱାର୍ଲଡ କପ୍ରେ ବି ସେ ବେଶୀ ହୁଏତ 5ଟା 4ଟା ୱିକେଟ ନେବେନି, ହୁଏତ 6 ଓଭର ବୋଲିଂ କରିବେ, କିନ୍ତୁ ଯୋଉ ଭାଇଟାଲ ୱିକେଟ ଯୋଉଟା ମ୍ୟାଚ୍ ୱିନିଂ ହବ ସେଇଟା।
ହୁଁ ହୁଁ
ଆଉ ମୁଁ ଗୋଟେ ମ୍ୟାଚ୍ ଅପ୍ ଦେଖିବାକୁ ଚାହିଁବି, କୁଲଦୀପ ଯାଦବ ଯଦି ଖେଳନ୍ତି, କୁଲଦୀପ ଯାଦବ ଆଉ ବାବର ଆଜମ, କାହିଁକି ନା କୁଲଦୀପ ଯାଦବଙ୍କୁ ସେ ରିଡ୍ କରିପାରୁନଥିଲେ 2018ରେ ବି ଯୋଉ ହେଇଥିଲା ଏସିଆ କପ୍ର ସୁପର 4, ଆଉ ପ୍ଲସ୍ 2019 ୱାର୍ଲଡ କପ୍ରେ ଦିଥର ସେ ବୋଲ୍ଡ କରିଥିଲେ ୟାଙ୍କୁ ବାବରକୁ।
ଆଜ୍ଞା, ହଁ,
ତେଣୁ ବାବରଙ୍କୁ ତାଙ୍କର ବଲ୍ ଯୋଉ ରଙ୍ଗ ବଲ୍ ତାକୁ ବାବର ଏପର୍ଯ୍ୟନ୍ତ ମାଷ୍ଟରୀ କରିନାହାନ୍ତି ବୋଲି ଧାରଣା ଥିଲା। ସେ କେତେ ତା ଦେହରେ ଇମ୍ପ୍ରୁଭ କରିଥିଲେ ଯାହା ଜଣାପଡ଼ିବ। ବାବର ଏବେ ପ୍ରେସରରେ ଅଛନ୍ତି, ତେଣୁ କୁଲଦୀପ ଯାଦବ can be.
ଏକ୍ଜାକ୍ଟଲି,
ଆଉ କୁଲଦୀପ ଯାଦବଙ୍କର ଗୋଟେ ଆପଣ ଜାଣିଥିବେ ସବୁଠୁ ହାଇଏଷ୍ଟ ୱାର୍ଲଡ ରେକର୍ଡ ଅଛି, 11th ରୁ 40th over ଭିତରେ ସେ ହଉଛି 45 ୱିକେଟ ନେଇଛନ୍ତି, ୱାର୍ଲଡର କେହି ଏତେ ନେଇନାହାନ୍ତି।
ହଁ,
ତାଙ୍କ ପରେ ନେକ୍ସଟ ଅଛନ୍ତି ଜାମ୍ପା ଆଉ ଆଦିଲ ରସିଦ ଆଉ ରସିଦ ଖାନ ଆଉ ରାଉଫ।
ତେଣୁ କୁଲଦୀପ ସେଥିପାଇଁ ଗୋଟେ ଗେମ୍ ଚେଞ୍ଜର ହେଇପାରନ୍ତି, କାହିଁକିନା 11ରୁ 40ରେ ୱିକେଟ ନ ନେଲେ ଆପଣଙ୍କ ହାତରୁ ମ୍ୟାଚ୍ ଚାଲିଯିବ।
ଏକ୍ଜାକ୍ଟଲି, ସ୍ପିନ୍ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିବ ଏବଂ ରୋହିତ ଶର୍ମାଙ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ। ସମ୍ବିତ ସାର୍ ଏବଂ ପ୍ରଣୟ ସାର୍ଙ୍କ ପାଖକୁ ମୁଁ ଫେରିବି ରୋହିତ ଶର୍ମାଙ୍କ ପ୍ରସଙ୍ଗ ନେଇ।